ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଚିଙ୍ଗୁଡ଼ି ଆଳୁ ଝୋଳ କରିକି ଦେଖେଇବି, ମୁଁ ଚୁଲିରେ କରିକି ଦେଖେଇବି। ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ବି କରିନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଏଥର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକି ଭଲ ଭାବେ ଧୋଇ ନେଇଛି ବାଗେଇକି। ମୁଁ ସେଥିରେ ହଳଦୀ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ବାଗେଇକି ଗୋଳେଇ ନେବି। ମୁଁ 10 ମିନିଟ୍ ପାଇଁ ରଖିନେବି। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ନେଲି ଗ୍ୟାସ୍ ଅନ୍ କରିକି। ମୁଁ ଚିଙ୍ଗୁଡ଼ିଟା ଗ୍ୟାସ୍ରେ ଭାଜି ନେବି। ଦେଖନ୍ତୁ, ତେଲ ମୋର ଏଠି ଗରମ ହେଇଗଲାଣି। ମୁଁ ଏବେ ଚିଙ୍ଗୁଡ଼ିକି ଭାଜି ନେଉଛି। ମୁଁ ହାଇ ଫ୍ଲେମ୍ରେ ଭାଜି ନେଉଛି ଚିଙ୍ଗୁଡ଼ିକୁ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଭଲ ଭାବେ ନଉଟେଇ ନେଉଛି। ମୋର ଗୋଟେ ସାଇଡ଼୍ ଚିଙ୍ଗୁଡ଼ି ଭାଜିଲେଣି, ଭଜା ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ ନଉଟେଇ ନେଉଛି। ଦେଖନ୍ତୁ, ମୋର ଭଲ ଭାବେ ଚିଙ୍ଗୁଡ଼ି ଭଜା ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଲି। ଏଠି ମସଲା ପାଇଁ ରସୁଣ ନେଇଛି, ପିଆଜ ନେଇଛି, ଅଦା ନେଇଛି, ଗୋଟା ଧନିଆ ନେଇଛି, ଗୋଟା ଜିରା ନେଇଛି। ଚାଲନ୍ତୁ, ମୁଁ ଏଥର ପେଷ୍ଟ କରିନେବି। ମୁଁ ଏଥିରେ ପାଣି ଦେଇଦେଉଛି ଟିକେ। ମୁଁ ଏବେ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିନେଲି ମସଲାକୁ। ମୁଁ ଏବେ ଗୋଟେ ବାଉଲରେ କାଢ଼ି ନେଉଛି। ମୁଁ ଏଠି ଲୁଣ ନେଇଛି ସ୍ୱାଦ ଅନୁସାରେ, ଚିକେନ୍ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗୋଟା ଗରମ ମସଲା ନେଇଛି। ମୁଁ ଗରମ ମସଲା ଗୁଣ୍ଡ ନେଇଛି, ଜାଇତ୍ରୀ ଫଳ ନେଇଛି, ହାଲକା ଧନିଆ ପାଉଡ଼ର ନେଇଛି, ଟମାଟୋ ନେଇଛି, ପିଆଜ ନେଇଛି। ମୁଁ ମସଲା ପେଷ୍ଟ କରି ନେଇଛି, ସୋରିଷ ତେଲ ନେଇଛି। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇଦେଲି ଚୁଲିରେ, ତେଲ ଦେଇଦେଲି, ସୋରିଷ ତେଲ। ମୁଁ ଏବେ ଆଳୁ ଭାଜି ନେବି। ତେଲ ଗରମ ହେଇଗଲାଣି, ମୁଁ ଏଥର ଆଳୁ ପକାଇ ନେଉଛି। ଆଳୁଟାକୁ ମୁଁ ଭଲ ଭାବେ ନଉଟେଇ ନେଉଛି। ଚାରିଆଡ଼େ ତେଲ ପିଇ ନେଇଯିବ ଆଳୁଟା। ଦେଖନ୍ତୁ, ମୁଁ ଆଳୁଟାକୁ ଭଲ ଭାବେ ନଉଟେଇ ଦେଲି। ମୁଁ ଏଥର ଢାଙ୍କି ନେଉଛି 4ରୁ 5 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏଥର ଢାଙ୍କୁଣୀ କାଢ଼ିଦେଲି। ମୋର ଆଳୁ ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି ଆଳୁ। ଦେଖନ୍ତୁ, କଡ଼େଇରେ ମୁଁ ତେଲ ରହିଥିଲା, ମୁଁ ସେଥିରେ ତରକାରୀ କରିନେଉଛି। ମୁଁ ଏଥିରେ ଡାଲଚିନି ଦେଇଦେଉଛି ଖଣ୍ଡ ଖଣ୍ଡ କରିକି। ମୁଁ ଦେଇଦେଲି ଗୋଲମରିଚ, ଲବଙ୍ଗ ଦେଇଦେଲି, ଗୋଟା ଲବଙ୍ଗ, ଗୋଟା ଗୁଜୁରାତି ଦେଇଦେଲି, ଜାୟତ୍ରୀ ଫୁଲ ଦେଇଦେଲି, ତେଜପତ୍ରକୁ ଖଣ୍ଡ ଖଣ୍ଡ କରି ରଖିଥିଲି ତାକୁ ଦେଇଦେଲି। ମୁଁ ଏବେ ପିଆଜ ଦେଇକି ଭାଜି ନେଉଛି। ମୁଁ ପିଆଜକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ପିଆଜର ମୋର କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପିଆଜଟା ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ମସଲା ଦେଇଦେବି, ପେଷ୍ଟ କରିକି ରଖିଥିଲି। ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଗୋଟେ ଟମାଟୋ ବଡ଼ ସାଇଜ୍ରେ କାଟି ନେଇଥିଲି, ତାକୁ ଦେଇଦେଲି। ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଭଲ ଭାବେ ମସଲାକୁ ଟିକେ କଷି ନେବି। ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି କଲର୍ ପାଇଁ। ମୁଁ କଞ୍ଚା ଲଙ୍କା ରଖିଥିଲି କାଟିକି, ତାକୁ ଦେଇଦେଲି। ଭଲ ଭାବେ ମସଲାକୁ କଷି ନେବି। ମୋର ମସଲାଟା ଟିକେ କଷି ହେଇ ଆସିଲାଣି। ମୁଁ ଏବେ ଚିକେନ୍ ମସଲା ଦେଇଦେଉଛି, ଗୋଟେ ଚାମଚ ରଖିଥିଲି। ମୁଁ ଭଲ ଭାବେ ଗୋଳେଇ ନେବି।
ମୁଁ ଧଣିଆ ବାଟିଥିଲି, ସେଥିପାଇଁ ମୁଁ ହାଲକା ଧଣିଆ ଗୁଣ୍ଡ ନେଇଛି। ଦେଖନ୍ତୁ, ମସଲାଟା ମୋର ଭଲ ଭାବେ କଷି ହେଇ ଆସିଲାଣି। ମୁଁ ଏବେ ଢାଙ୍କୁଣୀ ଦେଇଦେବି 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ତେଲ ମୋର ଉପରକୁ ଉଠିଲାଣି, ମସଲାଟା ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ମୋର ଏଠି ମସଲାଟା ଭଲ ଭାବେ କଷି ହେଇଗଲାଣି। ମୁଁ ଆଳୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ମୁଁ ଆଳୁକୁ ଟିକେ କଷି ନେବି। ମସଲାଟା ପୁରା ଶୁଖା ଅଛି, ମୁଁ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆଳୁକୁ କଷି ନେବି ଭଲ ଭାବେ। ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି 2ରୁ 3 ମିନିଟ୍ ପାଇଁ। ବେଶୀ ସମୟ ମୁଁ କଷୁନାହିଁ, ମୁଁ ଆଳୁଟା ଭାଜିକି ରଖିଥିଲି। ଦେଖନ୍ତୁ, ମୁଁ ଭଲ ଭାବେ କଷି ନେଉଛି। ମୁଁ ଆଉ 2ରୁ 3 ମିନିଟ୍ ପାଇଁ ପୁଣି ଥରେ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ବାହାର କରିନେଲି। ଦେଖନ୍ତୁ, ମୋର ଭଲ ଭାବେ କଷା ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି। ମୁଁ ଏବେ ଢାଙ୍କୁଣୀ ଦେଇଦେବି, 5ରୁ 7 ମିନିଟ୍ ପାଇଁ ଛାଡ଼ି ନେବି। ପାଣିଟା ଫୁଟିଯିବ। ଦେଖନ୍ତୁ, ମୋର ଏଠି ଫୁଟିଗଲାଣି ତରକାରୀଟା। ମୁଁ ଆଉ ଥରେ ଢାଙ୍କି ନେଉଛି। ଦେଖନ୍ତୁ, ଢାଙ୍କୁଣୀ ବାହାର କରିନେଲି। ମୁଁ ଏବେ ଚିଙ୍ଗୁଡ଼ି ପକାଇ ନେବି। ମୁଁ ଚିଙ୍ଗୁଡ଼ିଟାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମୋର ଏଠି ଫୁଟିଗଲାଣି ତରକାରୀ। ମୁଁ ଏଥର ଢାଙ୍କୁଣୀ ବାହାର କରିନେଉଛି। ମୁଁ ଏବେ ଭଲ ଭାବେ ଗୋଳେଇ ନେଉଛି। ମୁଁ ଆଉ 1ରୁ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେଲି। ପାଣିଟା ମୋର ଟିକେ ମରିଯିବ, ଅଧିକା ପାଣି ଥିଲା, ମୁଁ ସେଥିପାଇଁ ଆହୁରି 1ରୁ 2 ମିନିଟ୍ ପାଇଁ ପାଣି ଦେଇ ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ମୋର ଏଠି ଭଲ ଭାବେ ହେଇଗଲାଣି, ପାଣି ମଧ୍ୟ ମରିଗଲାଣି। ମୁଁ ଏବେ ଗରମ ମସଲା ଦେଇଦେଲି। ମୁଁ ଏଠି ଜାଇତ୍ରୀ ଫଳ ଟିକେ ଦେଇଦେଲି। ମୁଁ ଭଲ ଭାବେ ଗୋଳେଇ ନେବି। ମୁଁ ଗରମ ମସଲା ଦେଇଛି, ସେଥିପାଇଁ ମୁଁ ଆଉ 1 ମିନିଟ୍ ପାଇଁ ଢାଙ୍କୁଣୀ ଦେଇନେବି। ମୁଁ ଏବେ ଢାଙ୍କୁଣୀ ବାହାର କରିନେଉଛି। ଦେଖନ୍ତୁ, ତରକାରୀ ମୋର ଏବେ ଭଲ ଭାବେ ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରିନେଲି ଗରମା ଗରମ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ମୋର ଏଠି ଚିଙ୍ଗୁଡ଼ି ତରକାରୀ ହେଇଗଲା। ରହିଲି।